ସନାତନ ଧର୍ମ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ପୁଅ ଆଜି ଫସିଛନ୍ତି, ଯେଉଁଥିପାଇଁ ସମଗ୍ର ରାଜ୍ୟରେ ଏହାକୁ ନିନ୍ଦା କରାଯାଉଥିବା ବେଳେ ରାଜନେତା ଠାରୁ ଆରମ୍ଭ କରି ସାଧୁସନ୍ଥଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି, ଭର୍ତ୍ସନା କରୁଛନ୍ତି ଏବଂ କିଭଳି ଭାବେ ସେମାନଙ୍କୁ ଗିରଫ କରାଯିବ ଏବଂ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଆଯିବ ତା ଉପରେ ମଧ୍ୟ ରହିଛି। ଆଜି ଭୁବନେଶ୍ୱରରେ ମଧ୍ୟ ସେଭଳି ଭାବେ ଆନ୍ଦୋଳନ କରାଯାଇଛି ବା ସେମାନଙ୍କୁ ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ଧରାଯାଉ ବା ଗିରଫ କରାଯାଉ। ଯେଉଁ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ରାଜ୍ୟର ମନ୍ତ୍ରୀ ଉଦୟନିଧିଙ୍କୁ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ରାଜ୍ୟର ମନ୍ତ୍ରୀ ଉଦୟନିଧିଙ୍କୁ ଗିରଫ ସହ ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବି କରିଛି, ବିକ୍ଷୋଭ କରୁଛନ୍ତି। ଦୟାନିଧି ଷ୍ଟାଲିନଙ୍କୁ ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ମହଙ୍ଗା ପଡ଼ିଛି। ଥାନାରେ ଏତଲା ତାଙ୍କୁ କଡ଼ା ଭାଷାରେ ସମାଲୋଚନା ମଧ୍ୟ କରୁଛନ୍ତି ବିରୋଧୀ। ରାଜନେତା ଠାରୁ ଆରମ୍ଭ କରି ସାଧୁ ସନ୍ଥଙ୍କ ପର୍ଯ୍ୟନ୍ତ ମଧ୍ୟ ମନ୍ତବ୍ୟକୁ ନେଇକି ତୀବ୍ର ବିରୋଧ କରାଯାଇଛି। ତେବେ ଏଭଳି ମନ୍ତବ୍ୟକୁ ନେଇ ଅନେକ ଆନ୍ଦୋଳନ ହେଉଥିବା ବେଳେ କିନ୍ତୁ ଷ୍ଟାଲିନଙ୍କ ପୁଅ କିନ୍ତୁ ଏହାକୁ କହିଛନ୍ତି ଯେ ନାଇଁ, ମୁଁ ଯାହା କହିଛି ଠିକ୍ କହିଛି ଏବଂ ପ୍ରତି ଥର ମୁଁ ଏହା କହିବି, ଯାହାକୁ ନେଇକି ଆହୁରି ଆନ୍ଦୋଳନ ଜୋରଦାର ହେଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଜଣେ ସନାତନ ଧର୍ମ ଉପରେ ଏପରି ମନ୍ତବ୍ୟ ଦେବା କେତେ ଦୂର ଠିକ୍?
ଏଇଟା ତ ନିହାତି ଘୃଣ୍ୟ ଆଉ ଗର୍ହିତ କାର୍ଯ୍ୟ। ଆଉ ଏଭଳି ଲୋକମାନଙ୍କୁ ଇନିସିଆଲ ଷ୍ଟେଜରୁ ସାଂଘାତିକ ତାଙ୍କ ଉପରେ ଏକ୍ଜାମ୍ପଲାରୀ ଆକ୍ସନ୍ ନେଇକି ତାକୁ ଜେଲରେ ବନ୍ଦ କରିଦେବା କଥା, କାହିଁକିନା ଏମାନେ ନିଜେ ନିଜେ ଗୋଟେ ଭାଇରସ୍, କରୋନା ଭୂତାଣୁ ଯେମିତି ସେଇଭଳି। ଆଉ ଏଇଭଳି ଭାଇରସ୍ ବା ଦେଶ ଭିତରେ ଅନେକ ଜାତିକୁ ନ ବ୍ୟାପୁ, ସେଥିପାଇଁ ଆମକୁ ଯଥେଷ୍ଟ ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ଏଠି ଆମକୁ ପୋଲିସ ପ୍ରଶାସନ ଆଉ କେନ୍ଦ୍ର ସରକାରଙ୍କୁ ଆହ୍ୱାନ ରହିଛି, ତାମିଲନାଡ଼ୁ ସରକାରକୁ ମଧ୍ୟ ଆହ୍ୱାନ ରହିଛି ଯେ ଏଭଳି ଗୋଟେ ଭାଇରସକୁ ସମ୍ପୂର୍ଣ୍ଣ ରୂପେ ଜେଲରେ ତାକୁ ବନ୍ଦ କରିଦିଅ।
ମୁଖ୍ୟମନ୍ତ୍ରୀଙ୍କ ପୁଅ ଏଭଳି ମନ୍ତବ୍ୟ ଦେବା
ନିହାତି ଘୃଣାଜନକ, ନିହାତି ଘୃଣ୍ୟାସ୍ପଦ। ତ ତାଙ୍କ ଭଳି ଲୋକଠୁ ବେଶୀ ଆଶା କରାଯାଏନି। ତା ଦ୍ୱାରା ଅନ୍ୟ ଯେଉଁମାନେ ଦେଶଦ୍ରୋହୀ ଅଛନ୍ତି, ଯେଉଁମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଅଛନ୍ତି, ସେମାନଙ୍କୁ ଗୋଟେ ସାହସ ମିଳିବ। ହେଲା, ଭାରତ ଭିତରେ ଥାଇକି ହିନ୍ଦୁ ଧର୍ମକୁ ଅପମାନ କରିବା, ସନାତନ ଧର୍ମର ଅବମାନନା କରିବା, ଏଇଟା ଗୋଟେ ରାଷ୍ଟ୍ର ବିରୋଧୀ କାର୍ଯ୍ୟ। ଆ ଦ୍ୱାରା ସମଗ୍ର ବିଶ୍ୱରେ ଭାରତର ଛବି ଧୂମିଳ ହେବ। ତେଣୁ ଏମାନଙ୍କୁ ରାଷ୍ଟ୍ର ବିରୋଧୀ ଦର୍ଜା ଦେଇ NSA act, national security ଆକ୍ଟରେ ବନ୍ଦ କରାଯାଉ ଏମାନଙ୍କୁ।
କହିବେ?
ଇଏ ତ ଭାରତର 120 କୋଟି ସନାତନୀ ଭାଇ ବନ୍ଧୁମାନଙ୍କୁ ପୁରା ଦୁଃଖର ବିଷୟ। 120 କୋଟି ଲୋକ ବର୍ତ୍ତମାନ ରାଜରାସ୍ତାକୁ ଆସିବେ। ସନାତନ ଧର୍ମ ଆଜିର ଧର୍ମ ନୁହଁ, ହଜାର ହଜାର ବର୍ଷ ସୂର୍ଯ୍ୟ ଚନ୍ଦ୍ର ସମସ୍ତଙ୍କ ପୂର୍ବରୁ ସନାତନ ଧର୍ମ। ତେଣୁକରି ଇଏ ଅପରାଧ ଚଳିବ ନାହିଁ, ତୁରନ୍ତ ଗିରଫ କରାଯାଉ, ଉଦୟନାଥକୁ ତୁରନ୍ତ ଗିରଫ କରାଯାଉ।
ରାଜ୍ୟରେ ବିରୋଧ ଚାଲିଥିବା ବେଳେ ଏଯାଏଁ ସେ କିନ୍ତୁ କ୍ଷମା ପ୍ରାର୍ଥନା ମାଗୁନାହାନ୍ତି ଏବଂ ସେ କହୁଛନ୍ତି ମୁଁ ଯାହା କହିଛି ଠିକ୍ କହିଛି।
ବିନା କ୍ଷମା ପ୍ରାର୍ଥନାରେ ଅନ୍ଧାର କରାଯାଉ, ଅନ୍ଧାର ଘରେ ପୁରା ସେମାନଙ୍କୁ ରଖାଯାଉ, ଗିରଫ କରାଯାଉ ତୁରନ୍ତ।
ଦେଖୁଥିଲେ ଯେଉଁଭଳି ଭାବେ ଲୋକମାନେ ଆନ୍ଦୋଳନ କରୁଛନ୍ତି ବା ବିକ୍ଷୋଭ କରୁଛନ୍ତି, ଯେଉଁ ସନାତନ ଧର୍ମ ଉପରେ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପୁଅ, ତାକୁ ନେଇକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।